ନମସ୍କାର, ମୁଁ ଚାମେଲି, ଆପଣମାନଙ୍କୁ ଚାମେଲିଜ୍ ରୋଷେଇକୁ ସ୍ୱାଗତ କରୁଛି। ଆଜି ମୋର ରେସିପି ଆପଣମାନଙ୍କୁ ସେୟାର କରିବି ପ୍ରଥମାଷ୍ଟମୀ ସ୍ପେଶିଆଲ ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା। ଆପଣମାନଙ୍କୁ ମୋର ରେସିପି ଯଦି ଭଲ ଲାଗୁଥାଏ ତ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଆସନ୍ତୁ ପିଠା ପ୍ରସ୍ତୁତ କରିବା। ମୁଁ ଏଠି ଆଣ ପ୍ରସ୍ତୁତ କରିକି ରଖିଛି। ପୂର୍ବଦିନ ସକାଳେ ମୁଁ ଚାଉଳ ଆଉ ବିରିକୁ ପାଣିରେ ପକାଇ ଦେଇଥିଲି। 4ରୁ 5 ଘଣ୍ଟା ଭିଜିଗଲା ପରେ ମୁଁ ତାକୁ ଭଲସେ ଧୋଇ ନେଇ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ତାକୁ ଟିକେ ଖାଇବା ସୋଢ଼ା ପକାଇ ତାକୁ ମୁଁ ଭଲସେ ଗୋଳେଇ ରଖିଦେଇଥିଲି। ତାପରେ ସକାଳେ ତାକୁ ଆମେ ପିଠା ପ୍ରସ୍ତୁତ କଲୁ। ତ ଦେଖନ୍ତୁ, ମୁଁ ଏଠି ହଳଦୀ ପତ୍ରକୁ ବି ଧୋଇକି ସାଇଜ୍ କରି କାଟି ନେଇଛି। ସେଇ ହଳଦୀ ପତ୍ରରେ ଆମେ ପିଠଉ ଗୋଟେ ଚାମଚ ଦେଇ ପୋରୁଅ ପ୍ରସ୍ତୁତ କରିକି ରଖିଥିବା ପୋରୁଅକୁ ବି ଦେଇ ଦେଇକି ତାକୁ ଭାଙ୍ଗିଦେବା। ତ ପିଠଉକୁ ଏମିତି ମୁଁ ଦେଖନ୍ତୁ, ଏଠି ମୁଁ ଇଟିଲି ଛାଞ୍ଚରେ ସାଇଜ୍ କରି ରଖିଦେଉଛି। ଇଟିଲି ଛାଞ୍ଚ ନେଇଛି, ଆପଣ ଯଦି ଚାହିଁବେ ହାଣ୍ଡି ମୁହଁରେ କପଡ଼ା ବାନ୍ଧିକି ନେଇପାରିବେ କି ଷ୍ଟିମର୍ ଯଦି ଆପଣଙ୍କର ଥିବ ଷ୍ଟିମର୍ ବି ନେଇପାରିବେ। ଏମିତି ବନେଇ ପାରିବେ, କିନ୍ତୁ ବହଳିଆ ପିଠଉଟା ହେବା ଦରକାର, ବେଶୀ ପାଣିଆ କରିବେନି, କାହିଁକିନା ପତ୍ରରେ ବୋହିଯିବ, ରହିବନି। ଏମିତି ଆମେ ଭାଙ୍ଗିଦେବା, ଦେଇକି ତାକୁ ଆମେ ଇଟିଲି ଛାଞ୍ଚରେ ଦେଇଦେବା। ଉପରେ ଉପରେ ତାପରେ ତାପରେ ଦେଇଦେବା। ଦେଇଦେଇକି ତାକୁ ଆମେ ଘୋଡ଼େଇ ନେବା। ବାମ୍ଫ ଯେମିତି ବାହାରିବନି, ସେ ବାମ୍ଫରେ ପୁରା ସିଝିବ। 10-15 ମିନିଟ୍ ପରେ ଆମେ ପୁଣି ଖୋଲିବା। ଖୋଲି ତାକୁ ଆମେ ଦେଖିବା ଯେ ପିଠା ଆମର ସିଝିଛି କି ନାହିଁ। କିନ୍ତୁ ଏବେ ଆମେ ଘୋଡ଼ଣୀ ଖୋଲିବା। ଆମର ଏଠି ଦେଖନ୍ତୁ, ପିଠା ପୁରା ହେଇ ଆସିଲାଣି। ପତ୍ରର କଲର୍ ଦେଖନ୍ତୁ, ପୁରା ସିଝି ଯାଇଛି, ଚେଞ୍ଜ ହେଇଯାଇଛି। ଦେଖନ୍ତୁ ପତ୍ରରେ, ଦେଖନ୍ତୁ ଆଣ ଲାଗୁନି। ଆଣ ଲାଗିଲେ ଜାଣିବେ ଯେ ପିଠାଟା ହେଇନାହିଁ, କଞ୍ଚା ହେଇଛି। ଦେଖନ୍ତୁ, ହାତକୁ ଲାଗୁନାହିଁ, ପତ୍ରରେ ବି ଲାଗିନାହିଁ। ତ ଦେଖିବେ ପିଠା ପୁରା ହେଇ ଆସିଛି। ଆପଣ ଏମିତି ବି ଜାଣି ନ ପାରିଲେ କଞ୍ଚି ସାହାଯ୍ୟରେ ଜାଣିବେ। କଞ୍ଚିକୁ ଆପଣ ଫୋଡ଼ିବେ, ତା ଦେହରେ ଦେଖିବେ। ଦେଖନ୍ତୁ, କଞ୍ଚିରେ ଟୋଟାଲ୍ ଆଣ କି ପିଠଉ ଲାଗିବ ନାହିଁ। ଯଦି ଲାଗିବ ତାହେଲେ ପିଠା ଭିତର ହେଇନାହିଁ, କଞ୍ଚା ଅଛି। ତ ଦେଖନ୍ତୁ, ମୋର ଏଠି ଫୋଡ଼ିକି ଦେଖୁଛି, ଦେଖନ୍ତୁ ଲାଗୁନାହିଁ। ତ ପିଠାଟା ଆମର ଭଲସେ ସିଝି ଯାଇଛି, ଭଲସେ ହେଇଯାଇଛି। ତ ଏବେ ଆମେ ଖୋଲିବା, ପିଠାକୁ ବାହାରକୁ ଆଣିବା, ଆଣିକି ଦେଖିବା ହେଇଛି କି ନାହିଁ। ଦେଖନ୍ତୁ, ପତ୍ରରୁ ପୁରା ଛାଡ଼ି ଯାଉଛି। ପିଠା ଆମର ପୁରା ପରଫେକ୍ଟ ହେଇଛି, ପୁରା ତୁଳା ପରି ନରମ, ସ୍ପଞ୍ଜି ବି ହେଇଛି। କାହିଁକିନା ବିରି ଆଉ ଚାଉଳ ମୁଁ ଆଗ ଦିନରୁ ତାକୁ ବାଟିକି ରଖିଥିଲି, ସେଥିପାଇଁ ବହୁତ ବଢ଼ିଆ ସେ ଫୁଲିଛି। ଖାଇବା ସୋଢ଼ା ବି ଟିକେ ପକାଇଥିଲି, ଅଳ୍ପ, ବେଶୀ ପକାଇବେନି। ଦେଖନ୍ତୁ, ପିଠା କେତେ ସୁନ୍ଦର ହେଇଛି ଆଉ ହଳଦୀ ପତ୍ରର ବାସ୍ନା ବି ବହୁତ ବଢ଼ିଆ ଆସୁଛି, ବହୁତ ବଢ଼ିଆ ଲାଗିବ। ଆପଣଙ୍କର ଯଦି ପୁରର ଭିଡ଼ିଓ ଚାହାନ୍ତି କି ପୁରର ଭିଡ଼ିଓ, ମୁଁ ମୋର ମଣ୍ଡା ପିଠା ବା କରିଥିଲି ଗଣେଶ ପୂଜାରେ ଯେଉଁ ମୋଦକ, ସେଥିରେ ବି ମୁଁ ପୁର ପ୍ରସ୍ତୁତ କରିକି ସେୟାର କରିଥିଲି, ସେଟାକୁ ଆପଣ ଦେଖିପାରିବେ। ଆପଣମାନଙ୍କୁ ମୋର ଯଦି ଏ ପିଠା ଭଲ ଲାଗୁଛି, ଏଣ୍ଡୁରି ପିଠା, ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।